ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ ୱାର୍ଲଡ଼ରେ। ଆଜି ଆମେ ଦେଖୁଥିବେ ଅଲ୍ ରେଡ଼ି ହେଇଗଲୁଣି, ସେପଟେ ପ୍ୟାକିଂ ୱ୍ୟାକିଂ ବି ଚାଲିଛି। ତ ଆମେମାନେ ବାହାରିଛୁ ଯିବା ପାଇଁ ଜଗନ୍ନାଥ ଧାମ ପୁରୀ, କାହିଁକିନା କାଲି ହେଉଛି ଆମ ଆନିଭର୍ସରୀ। ତ ଆମେ ଭାବିଲୁ କି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ ଆମ ସହିତ ଯିବା। ଆମେ ଏବେ ଘରୁ ବାହାରୁଛୁ, ପ୍ରାୟ ଟାଇମ୍ 10ଟା ବାଜିଗଲାଣି। ଖରା ବି ବାହାରେ ବହୁତ ହେଉଛି, ଫିର୍ ବି ଆମେମାନେ ଗୋଟେ ହିମ୍ମତ କରିକି ବାହାରିଛୁ। ଯାହା ଯାହା ରାସ୍ତାରେ ହେବ ମୁଁ ଆପଣଙ୍କୁ ସବୁ ବି ଦେଖେଇବି, କାହିଁକିନା ମୋର କଟକରେ ଗୋଟେ କୋଲାବରେସନ୍ ପାଇଁ ବି ଅଛି। ଦେଖିବା କେମିତି କ'ଣ ଯାଉଛି, ମୋର ଫର୍ଷ୍ଟ ଏଭର କୋଲାବରେସନ୍। ତ ଚାଲନ୍ତୁ ଯିବା, ବାହାରିବା ଏଠୁ।
3 hours later.
Collaboration ସରିଲା ପରେ ଆମେ ପୁରୀ ଡାଇରେକ୍ଟ ଯାଇଥାନ୍ତୁ, କିନ୍ତୁ ଆଜି ଯେହେତୁ ରୁକ୍ମିଣୀ ବିବାହ ଅଛି, ଦର୍ଶନ ତ ଆମର ଏବେ ହେଇପାରିବନି। ତ ଏବେ ଆମର ପ୍ଲାନ୍ରେ ଟିକେ ଚେଞ୍ଜେସ୍ ହେଇଗଲା। ଆମ ସାଙ୍ଗରେ ଆଉ ଜଣେ ବି ଆମ ସାଙ୍ଗ ଯୋଡ଼ି ହେଇଯିବେ ଯିବା ପାଇଁ। ତ ଆମେମାନେ ଭାବିଛୁ ଏଇଠୁ ଆମେ ଡାଇରେକ୍ଟ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧାରୁ ତାପରେ ଆମେ କ'ଣ ପ୍ଲାନ୍ କରୁଛୁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ଏବେ ଆମେମାନେ ରେଡ଼ି ହେଇକି ବାହାରି ଗଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ ଜଗନ୍ନାଥ ଦର୍ଶନ କରିବା। ଏବେ ଆମେମାନେ ଆସିକି ପହଞ୍ଚିଗଲୁଣି ବାଟମଙ୍ଗଳା ମାଆଙ୍କ ପାଖରେ। ଏଠି ଆମେ ଦର୍ଶନ କରିକି ତାପରେ ବାହାରିବୁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଦର୍ଶନ କରିନେବା। ରହିଲୁ ଏଠି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିଦେଇ ତାପରେ ମନ୍ଦିରକୁ ଯିବା। ଭୋକ ଜୋରସେ ଗଲାଣି, ସକାଳ 5ଟାରୁ ବାହାରିଲୁଣି। ଆମେ ବ୍ରେକଫାଷ୍ଟ କରୁଛୁ, ଆଣିଥିଲୁ ଘୁଗୁନି, ବରା। ଏଠିକାର ବରାଟା ଭଲ ଟେଷ୍ଟ ଅଛି। ଏବେ ଆମେମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ପାର୍କିଂରେ ରଖି ସାରିଲା ପରେ ଆମେମାନେ ଯିବୁ ମୋବାଇଲ ଆଉ ହେଲମେଟ୍, ଚପଲ ବଗେରା ଯେଉଁ ଷ୍ଟାଣ୍ଡରେ ରଖିବା କଥା ସେମିତି ରଖିଦେଇକି ତାପରେ ଆମେ ବାହାରିବୁ ମନ୍ଦିରକୁ ଯିବା ପାଇଁ। ରଥଯାତ୍ରା ପାଇଁ ଏବେ ରଥ ତିଆରି କାମ ଚାଲିଛି ଏଠି। ଏଇପଟେ ହେଲା ଏଣ୍ଟ୍ରାନ୍ସ। ଆମେ ଯାଉଛୁ ଏବେ ଫୋନ୍ ରଖିବା ପାଇଁ। ଏଇଠି ଏବେ ଜଳଛତ୍ରରେ ଆମକୁ ଟଙ୍କ ତୋରାଣୀ ପିଇବାକୁ ମିଳିଲା। ଏବେ ଆମେମାନେ ବାହାରିଲୁ ମନ୍ଦିରରୁ ଦର୍ଶନ ସାରିଦେଲା ପରେ। ଖରା ତ ବହୁତ ହେଇଛି, ତ ଆମେ ବାହାରୁଛୁ ଏବେ ସାତପଡ଼ା ଯିବା ପାଇଁ। ଦେଖିବା କେମିତି କ'ଣ ହେଉଛି। ମୋ ଆୱାଜ ଆସୁଛି କି ନା ନାହିଁ ତ ମୋତେ ବି ଜଣା ନାହିଁ। ଏଇଠୁ ମୋତେ ଆୱାଜ ଆସୁଛି କି ନା ନାହିଁ ତ ଜଣା ନାହିଁ। ଯଦି ନ ଆସୁଥିବ ତାହେଲେ ମୁଁ ଭଏସ୍ ଓଭର ଦେବି। ତ ଫାଇନାଲି ଏବେ ଆମେ ବାହାରୁଛୁ ସାତପଡ଼ା, ଦେଖାଯାଉ କ'ଣ ହେଉଛି। ବାଟରେ ଭୋକ ଯେହେତୁ କଲା, ଏବେ ଆମେ ମାନେ ଏଠି ଦହିବରା ଖାଉଛୁ, କାହିଁକିନା ଜଣା ନାହିଁ ଆଗକୁ ଆମକୁ କ'ଣ ଖାଇବାକୁ ମିଳିବ ନ ମିଳିବ। That's Y ଆମେ ଏବେ ଟିକେ ଦହିବରା ଖାଇକି ତାପରେ ବାହାରିବୁ ସାତପଡ଼ା।
ଅଧା ରାସ୍ତାରେ ଅଲରେଡ଼ି ହେଇଗଲୁଣି, ଆଉ କିଛି ସମୟ ପରେ ପହଞ୍ଚି ବି ଯିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ସାତପଡ଼ାରେ। ତ ଆମେ ଏବେ ଡଲଫିନ୍ ଦେଖିବା ପାଇଁ ଯିବୁ। ତା ପୂର୍ବରୁ ଆମେ ଭାବିଲୁ ଟିକେ ଲଞ୍ଚ କରିଦେବୁ, କାହିଁକିନା 3 ଘଣ୍ଟାର ରାଇଡ଼୍ ହେବ ବୋଲି ଆମେ ବୁଝିଥିଲୁ। ତ ସେଥିପାଇଁ ଏବେ ଆମେ ଭାବିଛୁ କି ଆଗ ଲଞ୍ଚ କରିବୁ, ତାପରେ ଯିବୁ ଡଲଫିନ୍ ଦେଖିବା ପାଇଁ। ତ ଯେମିତି ଯାହା ବି ଆମେ ଯାହା ବି କରୁଛୁ, ସବୁ ଆପଣଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ଲଞ୍ଚରେ ଆମେ ଅର୍ଡ଼ର କରିଛୁ ପ୍ଲେନ୍ ରାଇସ୍, ତା ସହିତ ଡାଲି ଆଉ ଚିକେନ୍ ମସଲା। ପ୍ରାଇସ୍ ଆଙ୍କର ମାନେ ଟିକେ ହାଇ ରହୁଛି ନର୍ମାଲ୍ ଅପେକ୍ଷା, କିନ୍ତୁ ଦେଖିବା, ଖାଇବା ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଏବେ ଆମେ ମାନେ ବାହାରିଲୁ ବୋଟିଂରେ ଯିବା ପାଇଁ।
ବାଳକ ନାହାନ୍ତି କି?
ଏଇଠି ଦେଖୁଥିବେ କେତେ ସାରା ବୋଟ୍ ଥୁଆ ହେଇଛି। ଏଇ ଟାଇପ୍ର ବୋଟ୍ରେ ଆମେ ଏବେ ଯିବୁ। ଅଲରେଡ଼ି ସେଠି କେତେ ଗୁଡ଼ା ବୋଟ୍ ବି ଯାଉଛି। I think ଆପଣଙ୍କୁ ଛୋଟ ଛୋଟରେ ଦେଖାଯାଉଥିବ। ଏବେ ଏଠିକି ଆସିଛୁ ଆମେ ଟିକେଟ୍ କରିକି, ତାପରେ ଯିବୁ।
ଏଇଠି ଦେଖିଲେ ଡ୍ରାଇଭର 150।
ଫାଇନାଲି ଏବେ ଆମେ ଏଠି ଆସି ପହଞ୍ଚିକି ଟିକେଟ୍ ବୁକ୍ କରିଦେଲୁ। ବୁକ୍ କରିସାରିଲା ପରେ ଆମକୁ ଏମିତି ଲାଇଫ୍ ଜ୍ୟାକେଟ୍ ଗୁଡ଼ା ମିଳିଲା। ତାପରେ ଆମକୁ ବୋଟ୍ ଆସାଇନ୍ ବି ହେଇଯାଇଛି। ଏବେ ଆମେ ବାହାରିଲୁ ଯିବା ପାଇଁ। ବୋଟ୍ରେ ବସିକି ଯିବୁ, ଡଲଫିନ୍ ଦେଖିବୁ। ଆମର ପ୍ୟାକେଜ୍ ଅଛି ଡଲଫିନ୍ ଆଉ ତା ସହିତ ଆଇଲ୍ୟାଣ୍ଡ ଆଉ ସି ବିଚ୍, ଯେଉଁଥିରେ କି ରେଡ଼୍ କ୍ରାବ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି। ଆଉ ଗ୍ୟାରେଣ୍ଟି ଦେଉଛନ୍ତି କି ଯେ ମାନେ ଡଲଫିନ୍ ନ ଦେଖିଲେ ପଇସା ରିଟର୍ନ। ତ ଏବେ ଆମେମାନେ ବାହାରୁଛୁ। ଏଇ ଭାଇ ଆମକୁ ବହୁତ ହେଲ୍ପ କଲେ ବୁକିଂ କରିବା ପାଇଁ ଡଙ୍ଗା। ତ ଯିଏ ବି ଆଗକୁ ଆସିବେ କି କ'ଣ କରିବେ, ସେ ଭାଇଙ୍କ ଥ୍ରୁରେ ଆସିଲେ ଆପଣଙ୍କୁ ଭଲ ଡିସକାଉଣ୍ଟ ବି ମିଳିବ, ଭଲ ପ୍ରାଇସ୍ରେ ଆପଣ ଯାଇକି ବୁଲିକି ଆସିପାରିବେ। ତ ଏବେ ଆମ ଟିମ୍ ପୁରା ରେଡ଼ି ହେଇଗଲା ଯିବା ପାଇଁ।
ଡଲଫିନ୍ ନ ଦେଖିଲେ ରିଟର୍ନ ପଇସା ନେଇଛି।
ଆପଣଙ୍କ କଣ୍ଟାକ୍ଟ ନମ୍ବର ବି କହିଦିଅନ୍ତୁ।
700 8140602, Surajit Jali.
ପୁରା କୁହନ୍ତୁ। ତ ଯେବେ ବି ଆସିବେ, ଯିଏ ବି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିବେ, ତ ବହୁତ ଭଲରେ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ତା ଏଣ୍ଟ୍ରାନ୍ସଟା।
ଏଇ ଆମ ଗାଁରେ 5 ବର୍ଷ।
ବାବା, ପୁରା ଆଡ଼ଭେଞ୍ଚରସ୍ ଟ୍ରିପ୍।
ଜ୍ୟାକେଟ୍ ସବୁ ଏଇଠି।
ଫାଇନାଲି ଆମେ ଏବେ ଆସିକି ଆମ ବୋଟ୍ରେ ବସିଗଲୁ ଆଉ ଏବେ ବାହାରିବୁ ଆମ ରାଇଡ଼୍ରେ ଯିବା ପାଇଁ। ଡଙ୍ଗା ଛାଡ଼ିଲା, ସେଠି ସେ ଭାଇ ଖୋଲି ଦେଉଛନ୍ତି। ପାଞ୍ଚ ଛଅଟା ଖଣ୍ଡେ ଆମେ ଡଲଫିନ୍ ଦେଖିଲୁ। ଏବେ ଯଦି ଆଉ ଦେଖା ହୁଏ, ମୁଁ ପ୍ରାୟ କ୍ଲିପ୍ ନେଇଛି, ଯଦି କ୍ୟାପଚର୍ ହେଇଥିବ ଆପଣମାନଙ୍କ ସହିତ ସେୟାର କରିବି। ମେ ବି ବୋଟ୍ର ଆୱାଜରେ ଆପଣଙ୍କୁ କିଛି ଶୁଭୁନଥିବ। ଦେଖିବା କ'ଣ ହେଉଛି। ନେକ୍ସଟ ଆମେ ଗୋଟେ ଆଇଲ୍ୟାଣ୍ଡକୁ ଯିବୁ, ସେଠୁ ଗୋଟେ ବିଚ୍ ଅଛି ଯେଉଁଠିକି ରେଡ୍ କ୍ରାବ୍ ଦେଖା ହେବ ବୋଲି କହୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଏକ୍ସପିରିଏନ୍ସ ତ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ହଁ, ଦେଖିଲି ସେଗୁଡ଼ା। ହଁ, ଦେଖିଲି ଦେଖିଲି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ସେଇ ଯେଉଁ ଆଇଲ୍ୟାଣ୍ଡଟା କହୁଛନ୍ତି। ଏଠି 100 ମିଟର କି 150 ମିଟର ଭଳିଆ ୱାକ୍ କଲା ପରେ ବିଚ୍ ଆସିବ। ଦେଖିବା କ'ଣ କ'ଣ ହେଉଛି, ରେଡ୍ କ୍ରାବ୍ ଆମେ ଦେଖିପାରୁଛୁ କି ନା ନାହିଁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆସି ଆଇଲ୍ୟାଣ୍ଡରେ। ଆଉ ଏଠି ନା ସବୁ ପ୍ରକାର ରେଷ୍ଟୁରାଣ୍ଟ ମାନେ ଆଭେଲେବଲ୍ ରହୁଛି। ଫ୍ରେଶ୍ ଆପଣ ପାଇପାରିବେ ସି ଫୁଡ଼୍, ଯେମିତିକି ଚିଙ୍ଗୁଡ଼ି ହେଇଗଲା, ମାଛ ହେଇଗଲା, ସବୁ ପ୍ରକାର ପାଇପାରିବେ। ବଟ୍ ଯେହେତୁ ଆମେ ଲଞ୍ଚ କରିଦେଇକି ପଳେଇ ଆସିଛୁ, ଆମକୁ ତ ଭୋକ ନାହିଁ। ଦେଖିବା ଫେରିଲା ବେଳକୁ ଯଦି ମନ ହୁଏ ତ ଦେଖିବା। ତ ସାମ୍ନା ଝାଉଁବଣ ଟାଇପ୍ର ଅଛି, ସେଇଠି ଯାଇକି ତାକୁ ପାର କଲା ପରେ ସମୁଦ୍ର ଦେଖାହେବ। ପୁରା ଏମିତି ଝାଉଁବଣ ଟାଇପ୍ର ରାସ୍ତା ହେଇଛି। ଏଠୁ ଗଲା ପରେ ମିଳିବ ସି ବିଚ୍ ଆମକୁ। ଦେଖିବା, ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆପଣଙ୍କୁ ଦେଖା ତ ହେଉଥିବ, ମେ ବି ଟିକେ ଟିକେ ଦେଖା ହେଲାଣି। ବାଲିରେ ଚାଲିବାଟା ବହୁତ ମୁସ୍କିଲ।
ଏଠି ଛୋଟ ଛୋଟ ଦେଖୁଥିବେ ଯୋଉଟା, ସେଇଟା ହେଲା କଙ୍କଡ଼ା ଗୁଡ଼ାକ। ପାଖକୁ ଗଲା ବେଳକୁ ନା ସେମାନେ ଗାତ କରି ଗଳି ଯାଉଛନ୍ତି। ଏଇଠି ଦେଖୁଥିବେ, ଛୋଟ କଙ୍କଡ଼ାଟେ ପୁରା ଯାଉଛି। ଏଇଠି ଦେଖୁଥିବେ ବୁଲୁଛନ୍ତି କଙ୍କଡ଼ା, ଗାତ କରିକି ପୁରା ସାଙ୍ଗେ ସାଙ୍ଗେ ଗଳି ଯାଉଛି। ଏଇଠି ଜୁମ୍ କରୁଛି, ରୁହନ୍ତୁ। ଏଇ ସେଇଠି ବଇଛି। I Hope କି ଆପଣଙ୍କୁ ଦେଖାଯାଉଥିବ, ଚାଲୁଛି ଛୋଟିଆଟେ। ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ବାହାରିଛୁ। ବାଗେଇ। ଆମ ରାଇଡ୍ ଏଇଠୁ ଏଣ୍ଡ ହେଇଗଲା, ଆମେ ଏବେ ଓହ୍ଲେଇଗଲୁ। 3 ଘଣ୍ଟାର ଜର୍ଣ୍ଣି ଥିଲା, ଭଲ ଥିଲା ଏକ୍ସପିରିଏନ୍ସ ଭଲ ଥିଲା। ଆଉ ଯଦି ବୋଟ୍ର କଷ୍ଟିଂ କଥା କୁହେ, ଆମକୁ 1800 ପର୍ ବୋଟ୍ ପଡ଼ିଲା। ଆମେ ଚାରି ଜଣ ଥିଲୁ ତ। ହଁ, 2400 କହୁଥିଲେ, କିନ୍ତୁ ଆମେ ଟିକେ ବାର୍ଗେନ୍ କଲା ପରେ ଆମକୁ 1800 କରି ପଡ଼ିଲା। ତ ଯଦି ଆପଣ ଏବେ ଆସନ୍ତି ଏଠିକି, ତ ବାର୍ଗେନ୍ କରିକି ବି ବୋଟ୍ ନେଇପାରିବେ। ବାର୍ଗେନିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ଆଉ ହଁ, ସେ ଭାଇଙ୍କୁ କଣ୍ଟାକ୍ଟ କରିବେ, ସେ ଭଲ ପ୍ରାଇସ୍ରେ ଆପଣଙ୍କୁ ବୋଟ୍ ନିଶ୍ଚିନ୍ତ ମାନେ ଦେଇଦେବେ। ଆଉ ଏବେ ସେଠୁ ବାହାରିଲା ପରେ ଏଠି ଗୋଟେ ଚିଲିକା ଇକୋ ପାର୍କ ଅଛି। ସମସ୍ତେ କହୁଛନ୍ତି ଗୋଟେ ବ୍ଲୁ ହ୍ୱେଲ୍ର ସ୍କେଲିଟନ୍ ଏଠି ଅଛି, ତ ଚାଲନ୍ତୁ ଯିବା ଦେଖିବା। ଏଇଟା ହେଲା ପାର୍କର ଭ୍ୟୁ। କେତେ ବଡ଼ଟା ଆପଣ ଦେଖିପାରୁଥିବେ, ପୁରା ବୁଢ଼ା ହ୍ୱେଲ୍ଟା, ତାର ସ୍କେଲିଟନ୍ ଏଠି ଅଛି ପ୍ରିଜର୍ଭ ହେଇକି। ଏଇଠି ଇନଫର୍ମେସନ୍ ଦିଆହେଇଛି ସେ ବ୍ଲୁ ହ୍ୱେଲ୍ ବିଷୟରେ, ଏଇଟା ଆପଣ ପଜ୍ କରିକି ପଢ଼ିପାରିବେ। ଗୋଟେ କି ଗଛ ହେଇଛି, ତାର ନା ଏଇ ଟାଇପ୍ର ଫଳ ଗୁଡ଼ା ହେଇଛି। I Hope କି ଦେଖାଉଥିବ, ଜଣା ନାହିଁ ମୋତେ ୟାର ନାଁ, ଯଦି ଆପଣଙ୍କୁ ଜଣା ଅଛି ତ କମେଣ୍ଟ କରିବେ। ବଡ଼ ଗଛଟେ ପୁରା। ଓଭରଅଲ୍ ପାର୍କଟା ସୁନ୍ଦର ହେଇଛି, ବଟ୍ ଯେହେତୁ ଆମ ପାଖରେ ଆଉ ଟାଇମ୍ ନାହିଁ, ସନ୍ଧ୍ୟା ହେଇଯିବ, ଆମେମାନେ ଆଉ ବସିଲୁନି ଏଠୁ। ଜଷ୍ଟ ଟିକେ ସେ ହ୍ୱେଲ୍ର ସେ ଯେଉଁ ସ୍କେଲିଟନ୍ଟା ସେଇଠି ଘରେ ଦେଖିଦେଇ ଏବେ ଆମେମାନେ ବାହାରୁଛୁ ଯିବା ପାଇଁ। ଏବେ ଆମେ ଆସି ପହଞ୍ଚିଲୁ ପୁରୀ ସି ବିଚ୍ରେ। ଆଉ ଏଠି ଆପଣ ଦେଖିପାରୁଥିବେ, ପୂର୍ବରୁ ବି ମୁଁ ବହୁତ ଥର ମୋ ବ୍ଲଗ୍ରେ ସେୟାର କରିଛି, ଯେବେ ବି ପୁରୀ ଆସିଛି ଏଇସବୁ ଦୋକାନ ଗୁଡ଼ାକ ଲାଗିଥାଏ। ତ ଏଗୁଡ଼ା ତ କମନ୍। ଆଉ ବାସ୍ ଆମେ ଟିକେ ସମୟ ଏଠି ସ୍ପେଣ୍ଡ କରି ବାହାରିଯିବୁ। ମଟର ସୁପ୍ ଟିକେ ଖାଇସାରିଲା ପରେ ଖାଇଲୁ, ଆର ରିଲ୍ସ ମୁଁ ଅପଲୋଡ଼ କରିଦେବି। ତ ଏବେ ଆମେମାନେ ବାହାରୁଛୁ ଯିବା ପାଇଁ ଘରକୁ। ବାଟରେ କେଉଁଠି ଟିକେ ଡିନର୍ କରିବାକୁ ରହିବୁ, ତାପରେ ଆମେ ବାହାରିବୁ। ଫାଇନାଲି ଏଠି ଆମେ ଆମ ଡିନରଟାକୁ ଏଣ୍ଡ କରିବୁ ଆଉ ତାପରେ ବାହାରିଯିବୁ ଘରକୁ। ତ ଆଜିର ବ୍ଲଗ୍ ଏତିକି ପାଇଁ। I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମକୁ ଫଲୋ କରିଦିଅନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। Thank you for watching my video.